କଂଗ୍ରେସ ତରଫରୁ ଏକ ପ୍ରେସମିଟ୍ ବର୍ତ୍ତମାନ କରାଯାଉଛି ବିଧାନସଭାର ଗୃହ କାର୍ଯ୍ୟକୁ ନେଇ। ପ୍ରଥମେ ଟିକେ ଶୁଣି ନେବା ଲକ୍ଷ୍ମୀଧର।
ଏବଂ ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ଅଛି ତାକୁ ବାତିଲ କରି ବହୁ ଚର୍ଚ୍ଚିତ, ସମ୍ବେଦନଶୀଳ, ଜଘନ୍ୟ ମମିତା ମେହେରର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। କୌଣସି ପଦକ୍ଷେପ ନେଲେ ନାହିଁ ମାନ୍ୟବର ବାଚସ୍ପତି। ଯେତେବେଳେ ଗୃହ ଆରମ୍ଭ ହେଲା, ଓବିଚୁଆରୀ ହେଲା। ତାପରେ 5 ବଜେ ଯେତେବେଳେ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହେବାକୁ ଯାଉଛି, ତା ପୂର୍ବରୁ ମାନ୍ୟବର ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରାଗଲା, ଯେଉଁ ଚିଠି ଦିଆହେଇଥିଲା ଏବଂ ମୋସନ ଦିଆହେଇଥିଲା ତା ଉପରେ ଆଲୋଚନା କରିବା ପାଇଁ। ବାଚସ୍ପତି କହିବା ପାଇଁ ମଧ୍ୟ ସୁଯୋଗ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ମୁଲତବୀ ପ୍ରସ୍ତାବ ମାନେ ମଧ୍ୟ ଦିଆହେଇଛି, ବିଜେପି ଦଳ ମଧ୍ୟ ଦେଇଛି, ଆମେ ବି ଦେଇଛୁ। ଗତ ଶନିବାର ଦିନ ଆମ ତରଫରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଯେତେବେଳେ ସରକାରୀ ବିଜନେସ୍ କିଛି ନାହିଁ, ସେହି ସମୟରେ ବିରୋଧୀ ଦଳ ଯେଉଁ ଦେଇଛି ମୁଲତବୀ ପ୍ରସ୍ତାବ କିମ୍ବା ମୋସନ, ତା ଉପରେ ଆଲୋଚନା କରାଯାଇ ପାରିଥାନ୍ତା। କିନ୍ତୁ ସରକାର ଏତେ ଭୟଭୀତ, ତାଙ୍କ ମନ ଭିତରେ ଏତେ ଭୟର ସଞ୍ଚାର ହେଇଛି, ସେ ତାକୁ ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। ଅତଏବ ଯଦିଓ ଗୃହର କାମ ବନ୍ଦ କରିଦେଲେ, ଆମେ ସବୁବେଳେ କହୁଥିଲୁ ପ୍ରଥମରେ ଆଲୋଚନା କରାଯାଉ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ, ଏବଂ ତାକୁ କରେଇ ଦେଲେ ନାହିଁ। ତ ଆମେ ଗୃହ ମଧ୍ୟଭାଗରେ ପ୍ରତିବାଦ ନ କରିଥିଲେ ମଧ୍ୟ ଗୃହ ମୁଲତବୀ ହେଇଥିଲା। ଏଇଟା ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ଏଇଟା ଓଡ଼ିଶାବାସୀ ମଧ୍ୟ ଜାଣିବା କଥା। କାହା ମନରେ ସନ୍ଦେହ ରହିବା କଥା ନୁହେଁ ଯେ ବିରୋଧୀ ଦଳ ଅଚଳ କରିଦେଲା ବିଧାନସଭାକୁ। ଆମେ ପ୍ରତିବାଦ କଲୁ, ଆମେ ଦାବି କଲୁ ଯେ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। ତ ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳର ନେତୃବୃନ୍ଦ ସବୁବେଳେ ବାହାସ୍ଫୋଟ ମାରିଥାନ୍ତି, ବିରୋଧୀ ଦଳର ଯେକୌଣସି ପ୍ରଶ୍ନକୁ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ, ଯେଉଁ ବିଷୟ କହିବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଏତେ ବାହାସ୍ଫୋଟ ମାରୁଥିଲ, ଛାତି ଫୁଲେଇକିରି କହୁଥିଲ, ଆମେ ଯେତେବେଳେ ଆଲୋଚନା କରିବା ପାଇଁ କହିଲୁ ସେତେବେଳେ ତୁମକୁ ସନ୍ନିପାତ କାହିଁକି ହେଇଗଲା, ଭୟର ସଞ୍ଚାର କାହିଁ ହେଲା? ଏବଂ ପ୍ରାୟ ସବୁ ବିଧାନସଭାରେ ଯେତେବେଳେ ଗୃହ ଅଚଳ ହୁଏ, ମାନ୍ୟବର ବାଚସ୍ପତି ଡାକିଥାନ୍ତି ବିରୋଧୀ ଦଳକୁ ଆଲୋଚନା କରି ବିଧାନସଭା ଚଲାଇବା ପାଇଁ। ଏଥର ଥରେ ମଧ୍ୟ ଡାକି ନାହାନ୍ତି। ସେଥିରୁ ମନୋଭାବ ଜଣାପଡ଼ୁଛି। ଆଗରୁ ଗୃହର ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଅନେକ ସମୟରେ ଡାକୁଥିଲେ। ସେ ପରମ୍ପରା ଅବଶ୍ୟ କମିଯାଇଛି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ। କିନ୍ତୁ ଗୃହର ନେତାଙ୍କର କର୍ତ୍ତବ୍ୟ ସମ୍ବିଧାନ ଅନୁସାରେ ଗୃହ ଚଳାଇବା ପାଇଁ, ଏବଂ ଅଚଳ ହେଲେ ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ଆଲୋଚନା କରି ଉପାୟ ଖୋଜିଥାନ୍ତି, ରାସ୍ତା ବାହାର କରିଥାନ୍ତି। ଅନେକ ସମୟରେ ସଫଳ ହେଇଛନ୍ତି, କେତେବେଳେ ବିଫଳ ବି ହେଇଛନ୍ତି। କିନ୍ତୁ ସେ ପରମ୍ପରାକୁ ଭଙ୍ଗ କରାଗଲା। ତାପରେ ଦୀର୍ଘ ଦିନର ନୀରବତା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିନାହାନ୍ତି, ତାଙ୍କର ଘରୁ କିଛି ବକ୍ତବ୍ୟ ଦେଲେ, ଲେଖା ପଢ଼ିଲେ ନା ରେକର୍ଡେଡ଼ ଷ୍ଟେଟମେଣ୍ଟ ବଜେଇଲେ ତା ସ୍ପଷ୍ଟ ନଥିଲା, ଏବଂ ସେ ସେଥିରେ ଅଭିଯୋଗ କଲେ।